ଛୋଟ ଛୁଆ ପୁରା ଉଡ଼ଉଛନ୍ତି ତାଙ୍କର ଏଠି ପୁରା ଆଉ ଖେଳିକି ଆଉ।
ଆରେ, ତମ ସାଙ୍ଗ ଫାଙ୍ଗ କିଏ ଅଛନ୍ତି ନା ଦେଖ ଗୋଟେ।
ଲୋକ ଦେଖୁଛ କେତେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଦେବ ଆପଣଙ୍କୁ ସ୍ୱାଗତ କରୁଛି ଯାଜପୁର ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆଜି ହେଉଛି 30 ତାରିଖ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ତ ଏ ବର୍ଷ ତ କ'ଣ ରାକ୍ଷୀ 2 ଦିନ ପଡ଼ିଛି, ସବୁ କହୁଛନ୍ତି 30 କିମ୍ବା 31। ତ ମୁଁ ଜାଣିନି କେଉଁଟା କ'ଣ ଠିକ୍। ଆମର ଆଜି ମାନେ ଆମର ତ ଏଇଟା ବିରଜା ପାଞ୍ଜିରେ ଯାଉଛି। ତ ଆଜି ମୁଁ ସେଇଟା ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛି। ତ ଆକ୍ଚୁଆଲି ମୋ ଭଉଣୀ ଯିଏ, ସେ ଏଠି ରହୁନି, ସେ ହାଇଦ୍ରାବାଦରେ ରହୁଛି। ତ ଜାଣିଥିବ ତ କୋଉଭଳିଆ କ'ଣ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହେଉଛି। ଆଉ ମୋ ଦେଇ ପଠେଇଥିଲା ରାକ୍ଷୀ ସମସ୍ତଙ୍କ ପାଇଁ, ତ ବାନ୍ଧି ବନ୍ଧା ଦେଇଛୁ। ତା ସାଙ୍ଗକୁ ମୋର ଗୋଟେ ଛୋଟ ଭଉଣୀ ଥିଲା ଶୁଭଶ୍ରୀ, ସିଏ ବି ରାକ୍ଷୀ ବାନ୍ଧିଛି। ଏଇଭଳିଆ ଭାବରେ ଆମର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହେଉଛି। ଆଉ ତ ଏଠି ମୋ ସାଙ୍ଗରେ ଅଛନ୍ତି ସାନୁ ଆଉ ରାଜା। ତ ସାନୁ, ଆଜି କ'ଣ କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହେଲା?
କିଛି ନାହିଁ, ଦେଇ ଦେଇଥିଲା, ମୁଁ ବାନ୍ଧି ନେଇ, ସେ କାଲିକି ବନ୍ଧା ହବ।
ଆଉ ରାଜା, ତୋର?
ମୋର ତିନି ଚାରିଟା ବାନ୍ଧିନି, ଖୋଲିଦେଇଛି, ଗୋଟେ ବାନ୍ଧିକି ବୁଲୁଛି ଆଉ।
ଓହୋ, ଆକ୍ଚୁଆଲି ଆମର ଯେଉଁ ଫ୍ୟାମିଲିରେ ଆକ୍ଚୁଆଲି ଆମ ଛଅ ଭାଇରେ ମୋର ଗୋଟେ ଭଉଣୀ। ତ ସିଏ ବି ରାକ୍ଷୀ ପୂର୍ଣ୍ଣିମାରେ ଘରେ ନାହିଁ, ହାଇଦ୍ରାବାଦରେ ଅଛି। ତ ସିଏ ରାକ୍ଷୀ ପୂର୍ଣ୍ଣିମା ପଠେଇଦେଲା, ତ ଆମେ ସେଇଟା ବାନ୍ଧି ବନ୍ଧା ଦେଇଛୁ। ଆଉ ଏଇଭଳିଆ ଆମ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ ହେଉଛି। ଆଉ ତ ଏଇକ୍ଷଣା ଟାଇମ୍ ପାଖାପାଖି 3:30 ହେଇଛି। ତ ଆମେ ତିନି ଜଣ ଏଇକ୍ଷଣା ବାହାରିଛୁ ବୁଲାବୁଲି କରିବା ପାଇଁ। ତ ଚାଲ ଯିବା, ବୁଲାବୁଲି କରିକି ଆସିବା। ଆମର ତ ବୁଲା
4ଟା ହେଲାଣି, କହୁଛି 3:30 ହେଇଛି।
ସେଇ 3:30, 4ଟା। ଆଉ ତ ଆମେ ତ ଏଇକ୍ଷଣା ବୁଲାବୁଲି କରିକି ଯିବା। ଆଉ ତ ଆମେ ତ ଯୁଆଡ଼େ ଯୁଆଡ଼େ ବୁଲାବୁଲି କରିବାକୁ ଯିବା, ଆପଣଙ୍କୁ ବି ଦେଖେଇବୁ। ଆଉ ତ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ
ଭଲ ତ ଲାଗିବ, ଆଉ ଭଲ ଲାଗିଛି କଣ?
ସାନୁ ଅଛି ଛୁଟି ନେଇକି ଆଜି, ଦି ଭାଇ ଯାଉଛନ୍ତି।
ଆଜି ମୁଁ ବୁଲି ବୁଲିକି ଆସିବୁ, ଖଣ୍ଡେ କରିକି ଆସିବୁ।
ବ୍ଲଗରେ ଆସିନି।
ଆଉ
ପୁରୀ ବ୍ଲଗ ପରେ ମୁଁ ଆଉ ଟୋଟାଲ ଆସିନି।
ଆସିନାହିଁ ତା ଭାଇ।
ସେ ଆକ୍ଚୁଆଲି ମାନେ ରୁହେନି ଘରେ, କାମରେ ଯାଏ।
ଆଜି ଆଇଛି ଆଉ।
ତ ଆଜି ଆଜି ପଳେଇ ଆସିଛି।
ଅଫିସ ବନ୍ଦ ଅଛି, ପଳେଇ ଆଇଛି ଆଉ।
ଆଉ ତ ଚାଲ ଯିବା, ବୁଲାବୁଲି କରିକି ଆସିବା। ଆଉ ତ ଫାଇନାଲି ଗାଇସ୍, ଆମେ ଆସିକି ଏଇକ୍ଷଣା ପହଞ୍ଚି ଯାଇଛୁ ଲୋକେସନରେ। ତ ଦେଖିପାରୁଥିବେ, ଏଠି ଆମର ବାବୁ ଭାଇ, ଯିଏକି ବ୍ଲଗରେ ଆସୁନଥିଲା, ମାନେ ସେ ରହୁନଥିଲା ତା ଘରେ, ତ ଆଜି ଆସିଛି ବ୍ଲଗରେ। ଭାଇ, କ'ଣ କୁହ?
ଆଣିଛି ମୋ ଗାର୍ଲଫ୍ରେଣ୍ଡକୁ ଦେମି ବୋଲି ଆଜି ରାକ୍ଷୀ ପୂର୍ଣ୍ଣିମାରେ। ମନ ଦୁଃଖ, କାଳେ ରାକ୍ଷୀ ବାନ୍ଧିଦବ।
ରାକ୍ଷୀ ପୂର୍ଣ୍ଣିମା ତୁ ଆସିଲୁ କାହିଁକି? ଭାଇ ଦେଖ, ପୁରା ପିନପା ନେଇକି ଆସିଛି।
ଶାଳୀଟେ ଅଛି ତ ରାକ୍ଷୀ ବାନ୍ଧିବ, ସେଇ ନେଇ ଆସିନି ଆଉ।
ବାନ୍ଧିଦବ ତ ଯିବ ଶୁଆ।
ସେଇଆ, ହାତ ଫାଙ୍କା ଅଛି, କଣ କହିବି ଆଉ, ମନ ତ ଦୁଃଖ ଆଉ।
ଗଲା। ଗଲା ବାନ୍ଧବ। ଆଉ ତ ଏଇକ୍ଷଣା ମୁଁ ଆସିକି ପହଞ୍ଚି ଯାଇଛି ଲିଙ୍ଗେଶ୍ୱରରେ, ଯୋଉଠିକି ଆମର ଏଇଠି ଗୋଟେ ମନ୍ଦିର ଅଛି, ଶିବଙ୍କର ମନ୍ଦିର। ତା ସାଙ୍ଗକୁ ଏଠି ଆମର ନଈକୂଳ ବୈତରଣୀ ନଈ ଅଛି, ତା ସାଙ୍ଗେ ଏପଟେ ପାର୍କ ମାର୍କ ଅଛି। ତ ଆମେ ଏଇକ୍ଷଣା ବୁଲିବାକୁ ପଳେଇ ଆସିଛୁ ନଈକୂଳ ଆଡ଼େ। ସେପଟେ ଆମର ବାବୁଆ ଆଉ ରାଜା ହେରିକା ବୁଲୁଛନ୍ତି, ସାନୁ ହେରିକା ବୁଲୁଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ବୈତରଣୀ ନଈ କୂଳଟା। ବୈତରଣୀ ନଈଟା ପୁରା, ନଈ ପୁରା ଫୁଲ୍। ଚାରିଟା ଭିଉ ଟିକେ ଏଠି ଏନ୍ଜୟ କରିବା, ଏନ୍ଜୟ କରିସାରିଲା ପରେ ଯିବା। ଆଉ କ'ଣ କରୁଛୁ? ଏ ବାହାରିଲା।
ଏତେ ବଡ ମଦଟେ ଆଣିଛି ପିଇବା ପାଇଁ। ପିଇବାକୁ ଇଚ୍ଛା ହଉଛି ଯେ, କିନ୍ତୁ ପିଇ ହଉନି। ପିଇଦବା ଦେଖି।
ରାଜାକୁ ଠକେଇ ଦେ, ରାଜା ନ ନିଶା କଣ କେମିତି ହବ?
ହଁ, ଆଉ ପୁରା ହାର୍ଡ ବା।
ହେଲା ଆଉ। ପୁରା ଚିଲ୍ ମାରିଲା ଆଉ।
ପାଣି ମିଶିଲା ପୁରା ପ୍ଲେନ୍।
ଲେମନଟା ବା।
ବାକାଡି ଲେମନଟା ବା।
ପାଣି ମିଶିଲା ପ୍ଲେନ୍।
ପୁରା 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 ଯାହା ଖୋଜିବ ତାହା ବାହାରିବ ବୋତଲ।
ପୁରା ପିଓରଟା।
ପିଓର ପୁରା।
ଆଉ ଟିକେ ପିଇଦବା, ଦେଖିବା ଟେଷ୍ଟଟା କେମିତିଆ।
ହଁ।
ଲେମ୍ବୁ ନା କଳା?
କଳା ହେଇଥିଲେ ପାଣିଟା କଳା ଦେଖାଯାଇଥାନ୍ତା। ନିଶା ହେଇଗଲା।
ପିଇ ହେଲାନି।
କାମ କରୁନାହାନ୍ତି।
ପାଣି ମିଶେଇ ଦିଅ, ଗଙ୍ଗା ପାଣି ହାର୍ଡ ହେଇଯାଇଛି ବୋଲି ଗଙ୍ଗା ପାଣି ଟିକେ ମିଶେଇବାକୁ ପଡିବ। ଦେଖ ସାଙ୍ଗମାନେ, କୋଉଗୁଡା କେତେ ବଡ ପୋଲ।
ଏ।
କଣ ଏଇ ଆତ୍ମହତ୍ୟା କଣ ନା?
ଏଇ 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 ଏଇ।
କଣ ନା ରେ? ବ୍ୟସ୍ତ ନା, 2 ଟଙ୍କିଆ ବାହାଘର ହବ ତୋର। ବେଶୀ ନୁହଁ, 2 ଟଙ୍କିଆ ବାହାଘର କରିବି। ଆତ୍ମହତ୍ୟା କଣ ନା, ଗଙ୍ଗା ନଦୀ ପୁରା ଅପବିତ୍ର ହେଇଯିବ। ପଳେଇଆ।
କଣ କହିବେ?
କଣ କହିବି, ଏଇଟା ରାକ୍ଷୀ ବାନ୍ଧିକି ବୁଲୁଛି ଆଉ।
କିଏ ବାନ୍ଧି? ଆପଣ ଗର୍ଲଫ୍ରେଣ୍ଡ ବାନ୍ଧି ଦେଇଛନ୍ତି?
ହଁ ବା, କଣ କରିବା?
ତା ଗାର୍ଲଫ୍ରେଣ୍ଡ ତା ଜୀବନ ଥିଲା, ଏବେ ଜୀବନ ଠାରୁ ନିଜର ପୁରା ହେଇଗଲା, ପୁରା ଅଧିକ ଜୀବନ ଠାରୁ ଆଉ।
ପୁରା ଭଉଣୀ ହେଇଗଲା।
ପୁରା ନିଜର।
ପୁରା ବହିଗୁଣ୍ଡ।
ପୁରା ଏଇଠି ରହିଲା, ଏଇଠି ଏଇଠି।
ତମର କିଏ ଶାଳୀ ଫାଳି ଅଛନ୍ତି?
ନା, ନାହାନ୍ତି। ତମର ଯଦି ଅଛନ୍ତି
ତାଙ୍କ ପାଇଁ ସେଟିଂ କରେଇ ଦେଇଥାନ୍ତ।
କିଏ ନାଇଁ।
ତମର ଯଦି କିଏ ଶାଳୀ ମାଳି ଅଛନ୍ତି, ଆମ ସହିତ ଟିକେ ସେଟିଂ କରିଦିଅ।
ଆମେ ପୁରା ସିଙ୍ଗିଲ, କଣ କରିବୁ?
ତ ଆମର ଏଠି ବୁଲାବୁଲି ଚାଲିଛି, ମଜାକ ମସ୍ତି ଚାଲିଛି।
ଝିଅ ଚାରିଟା ହେଲେ ଆଉ କିଛି ଅସୁବିଧା ନାହିଁ, ଆମେ ପୁରା ବିନ୍ଦାସରେ ହେଇକି ବୁଲିକି ରାତି 9ଟା 10ଟା ହଉ ପଛେ ଯିବୁ।
କାଇଁ ଘରକୁ ନଗଲେ ହବ ନାଇଁ?
ମୋର ଦରକାର ନାହିଁ।
ଇସ୍।
ତାର ଅଛି, ଅଲରେଡି ଅଛି କଣ?
ତ ଆମେ ଏଇକ୍ଷଣା ପଳେଇ ଆସିଛୁ ପାର୍କ ମାର୍କ କରିବା ଭିତରକୁ, ମନ୍ଦିର ଭିତରକୁ। ତ ଏପଟେ ପାର୍କ ମାର୍କ ଅଛି, ଏଣ୍ଟ୍ରି କରିବା, ବୁଲାବୁଲି କରିବା ଆଉ। ତ ଏଠି ଆମେ ପାର୍କ ଯିବା ପାଇଁ ମିନିମମ୍ ଟିକେଟ୍ 5 ଟଙ୍କା। ତ ଟିକେଟ୍ ମିକେଟ୍ କଟା ସରିଛି, ଏখানে ଯିବା, ବୁଲି ବୁଲାକି ଆସିବା। ଏଇଟା ଦେଖୁଥିବେ ପାର୍କର ଭିତରଟା। ଏଇଟା ଆକ୍ଚୁଆଲି ଯେଉଁଟା ହେଇଛି, ଏଇଟା ପାଣି ବାହାରିବା ଭିତରୁ। ଏଇଟା ପାଣି ବାହାରେ ଏଇକ୍ଷଣା କାହିଁ ବନ୍ଦ ଅଛି ବୋଧେ, ଆଉ ପାଣି ଫାଣି ସର୍ଟ ଅଛି ନେଇକି। ଆଉ ଏଇଟା ପାର୍କର ଭିତରଟା ପୁରା। ପାର୍କଟା ଭଲ ବନେଇଛନ୍ତି, ପାର୍କଟା ଏକଦମ ମସ୍ତ ଅଛି। ଗଛ ମଛ ଲଗେଇକି ପୁରା ପିଲାଙ୍କର ଖେଳନା ମେଳନା ଆଜ୍ଞା ଲଗା ହେଇକି ପୁରା ମସ୍ତ ହେଇଛି। ବାସ୍ 4ଟା ବେଳେ ଟାଇମ୍ ବି ବୁଲାବୁଲି କରିକି ଯିବା। ଆଉ ପାଗଟା ବି କଷ ଦେଇଛି, ଫଟୋ ଫଟୋ ଦୁଇଟା ଉଠେଇବା, ଯିବା। ଆମର ଆଗରେ ପିଲା ସବୁ ଗଲେଣି ପୁରା ମାଡ଼ି ମାଡ଼ିକି, ମୁଁ ଏକା ପଛରେ ଅଛି। ଆଉ ଏଠି ତାଙ୍କ କ'ଣ ଖେଳା ଖେଳି କରୁଛନ୍ତି। ଏ ବାଳ ମାଙ୍କଡ଼। ଏଇ ମାରିବରେ ପୁଅ। ଏଇଟା ପିଲା ଛୁଆ ଖେଳୁଛନ୍ତି ତାଙ୍କର, ଆଉ ଖୁସି ଗୋଟେ କରୁଛନ୍ତି। ଆଉ ରେଡ଼ି। ତ ଏଇଟା ଦେଖିପାରୁଥିବେ, ଏଇଟା ପାର୍କର ଟୋଟାଲ ଗେମିଂ ଏରିଆଟା। ଦୋଳି ମୋଳି ଡିଫରେଣ୍ଟ ଡିଫରେଣ୍ଟ ଦୋଳି ପଡ଼ିଛି, ଛୋଟ ଛୁଆ ସବୁ ଖେଳୁଛନ୍ତି। ମୁଁ ଏଇ ଦୋଳିଟାରେ ଖେଳିବି, ଏପଟେ ବସି।
ୱାଟର ପାର୍କ ଯାଇଥିନୁ, ଏଇ ଆର ତିନିଟା ନା।
ତ ତମେ ଦିନକୁ ଦିନ ଛୋଟ ଛୁଆ ହେଇ ଆସୁଛ ଆଉ ନା?
ଆଉ କଣ କରିବୁ, ଆମ ଭାଗ୍ୟ।
ଆଁ ଛିଡ଼େଇ ଦେବେ, ଖେଳିକି ଲାଷ୍ଟ ଛିଡ଼େଇ ଦେବେ, ଆଉ ନଥିବ। ଇଏ ତ ଆହୁରି ଅଧିକ ଛିଡ଼େଇ, ଛୋଟ ଛୁଆ ହେଇଯାଉଛି ରାଜା ଆଉ ନା ରାଜା?
5 ଟଙ୍କା ଦେଇଛୁ, ପଇସା ଉଠେଇବୁନୁ?
ଆଁ।
5 ଟଙ୍କା ଦେଇଛୁ, କେତେ କଷ୍ଟ ଦେଇଛୁ।
ଇସ୍।
ଝାଳ ଫାଳ ଧନ ଆଉ।
ହଉ, ତୁ ଖେଳ ଅଧଘଣ୍ଟା ଖଣ୍ଡ।
ଦିନକୁ ଦିନ ଛୋଟ ହେଇ ଆସୁଛି।
ରାଜା ଏଇଟା ଛିଡ଼େଇ ଦେଇଛି।
ବେ ରାଜାଟା କଣ ଛିଡ଼େଇ ଦେଇଛୁ କି? ଏଇ ଦୋଳିଟା ଛିଡ଼େଇଲ, 5 ଟଙ୍କା ଦେଇକି ଆସିଥିଲ, କେତେ ଟଙ୍କା ଦୋଳିଟା ଛିଡ଼େ, ପଇସା ଉଠିଗଲା।
ଆମେ ଏଇକ୍ଷଣା ଦିନକୁ ଦିନ ଯାଉ ଛୋଟ ହେବା ପାଇଁ ମାଫିଆ ଏରିଆରେ ପଶିବା, ସୁଡ଼ଙ୍ଗ ଭିତରେ। ଏଇଟା ହଉଛି ସେ ସୁଡ଼ଙ୍ଗ। ଏଇ ଏଠି କଣ ଖସୁଛୁ ଭାଇ? ଦେଖିଆ ଦେଖିଆ, ଖସିନି ଖସିନି, ଦେଖିଆ। ମୋ ମୁଣ୍ଡ ମାଡ଼ ହେଲାଣି ଆ ଉପରେ।
ଏପଟିକା ଏପଟିକା ହେଟି।
ସ୍କୁଲ ବେଳ କଥା ମନେ ପଡୁଛି।
ତ ଦେଖିପାରୁଥିବେ, ଆମ 2 ବର୍ଷର ଛୁଆ ଆସିଛନ୍ତି ଖେଳିବା ପାଇଁ ଦୋଳି। ୟାକୁ 1.5 ବର୍ଷ। ଛୋଟ ଛୁଆଟା ଛାଡ଼ିଛି, ଅପେକ୍ଷା କଲେଣି ଉପରେ।
ସାବାଇଶ।
ଖସ ଖସ ଖସ, ହେ ସାବାଇଶ।
ତମ ଘର ଏଇଠି ଭିଡିଓ ହଉଛି, ଭାଇରାଲ ହେଇଯିବ।
ଏ ଉପରେ ଉପରେ ଯାଅ। ଆମେ ଏଇକ୍ଷଣା ଆ ଭିତରେ ଏଣ୍ଟ୍ରି କରିବାକୁ ଯାଉଛେ। ବାବା ଆମର ଆଗ୍ରହ ଅଛି। ଚାଲ ଚାଲ ଚାଲ। ବାବା, ମୁଁ ପଶିପାରିବି ନା ଭିତରେ? ମୁଁ ଯାଇପାରିବି ନାହିଁ। ହଁ, ସେ ଛିଡ଼ା ହେଇଥା, ଛିଡ଼ା ହେଇଥା। ଏତେ କଷ୍ଟ ପରେ ସୁଡ଼ଙ୍ଗରୁ ବାହାରିଛି, ମୁଁ ତ ପଶି ପାରିନଥାନ୍ତି ଆ ଭିତରେ।
ମୁଣ୍ଡ ଦେବି।
ଆସ ଆସ ସାର୍, ଆସ ମାନେ।
ଏ ନଇଁ ନଇଁକି ଆସିବୁ। ଖସ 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 ଖସ, ପୁଅ ପୁଅ ର।
ଇଏ ମୋ ଛୁଆ।
ଖସ।
ମୋ ଛୁଆ ହେଲା।
ହଁ।
ଛୁଆ, ମୁଁ ତା ବାପା ଖେଳୁଛି।
2 ବର୍ଷର ଛୁଆ ତ ଦୋଳି ଖେଳୁଛି।
ଆଉ କଣ କରିବା, ଛୁଆମାନେ ଆସନ୍ତି, ଆଉ କଣ କରିବା?
ତ ଗାଇଜ୍, ଟାଇମ୍ ଏଇକ୍ଷଣା ପାଖାପାଖି ସଞ୍ଜ ହେଇଗଲାଣି, ଦେଖିପାରୁଥିବେ ସଞ୍ଜ ପୁରା ହେଇଗଲାଣି। ତ ଆମେ ଏଇକ୍ଷଣା ବୁଲାବୁଲି କରିବା କରୁଛୁ ଏଇକ୍ଷଣା ଏଇ ପାର୍କ ଭିତରେ। ଦେଖିପାରୁଥିବେ ଏଇଟା ପାର୍କଟା। ତ ବାଗେଇ ଦେଖୁ ଚାଲନ୍ତୁ ପାର୍କଟା। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ପାର୍କର ଭ୍ୟୁଟା। ଏଇଟା ସଞ୍ଜ ଟାଇମ୍ ହେଇଗଲାଣି, ଟିକେ ଟିକେ ମାନେ ଝାପ୍ସା ଦେଖାଯାଉଥିବ। ଏଠି ଛୁଆ ତାଙ୍କର ଖେଳା ଖେଳିଲେ ପୁରା ଏନ୍ଜୟ କରୁଛନ୍ତି ପୁରା। ଆଉ ଛୋଟ ଛୁଆ ପୁରା ଉଡ଼ଉଛନ୍ତି ତାଙ୍କର ଏଠି ପୁରା, ଆଉ ଖେଳିକି ଆଉ।
ଆରେ ତମ ସାଙ୍ଗ ଫାଙ୍ଗ କିଏ ଅଛନ୍ତି?
ତ ଦେଖିପାରୁଥିବେ, ଏଇଟା ପୁରା ରାତି ହେଇଗଲାଣି, ପୁରା ଲାଇଟ୍ ମାଇଟ୍ ଲାଗିକି ପୁରା ଚାଙ୍ଗା ଦେଖାଯାଉଛି। କାଇଁ କାଇଁ ଝରଣା ଏଟା? ବହୁନି ଝରଣା, ପାଣି ନାହିଁ ନା, ଟାଙ୍କିରେ ପାଣି ଖତମ ହେଇଯାଇଛି। ପୁଅ, ଏଠି କ'ଣ କରୁଛି ରେ? କ'ଣ ଚାଲିଛି?
ତମ ଘର କୋଉଠି? ଏଠି କଣ ଡେଲି ଆସ 4ଟା ବେଳେ ନା?
ଆଜି।
ପୁଅ, ମୋର ଗୋଟେ ଫଟୋ।
ତାର ଉଠେଇଦବ। ସିଙ୍ଗିଲ ନା ତିନି ଜଣ ଉଠେଇବା ଆମେ?
ଆମେ ତିନି ଜଣ ବସି ପଡ଼ିବା।
କୁଆଡ଼େ ଉଠେଇଦବ ଆମ ତିନି ଜଣ।
ମୁଁ କୋଉଭଳିଆ ଫଟୋ ଉଠେଇବ?
ଦେଖିଲେ ଆଜ୍ଞା ଫଟୋଟା।
ଠିକ ଅଛି, ପ୍ରୋ ଫଟୋଗ୍ରାଫର।
ଲାଇଟ୍ ହଉନି କି?
ତମ ଗୋଟେ DSLR ଦରକାର ହେଲା।
କଣ ଡାକିବ? ଖାଲି ଗୋଟେ ଫୋନଟେ ଧରି ପଳେଇ।
ନା, ଭଲ ଫଟୋ ଉଠଉଛି ନା ପୁଅ?
ନୋଡେଇ ଫୋନଟା ଉଠାନି, କ୍ୟାମେରାର ତଳ କର, ପୁରା ଘାସ ସହ ଆସିବ।
ଘାସ ଆଇଲେ କଣ ହବ କି?
ଫଟୋଟା କିନ୍ତୁ ଓଲଟା ଦେଖାଯିବ।
ତତେ ନ୍ୟାସନାଲ ଆୱାର୍ଡ ଦେବା କଥା।
ଦେଖିଲେ ଓଲଟା ଦେଖାଯିବ।
ଓକେ, ପୁଅ ଆମର ଉଠେଇଛି।
ନା, ହେଇଛି ଆଉ।
ଘରକୁ କେତେବେଳେ ଯିବ? ସାଇକେଲ ନେଇକି ଆଇଛ?
ଭାଇ, ପୁରା ବୁଲି ବୁଲାକି ପୁରା ଥକି ଗଲୁଣି ତ।
ଗୋଡ଼ ହାତ ଗୁରା ବିନ୍ଧୁଛି, ଆଉ କଣ କରିବି?
ଆଉ କ'ଣ କେମିତି ଲାଗିଲା?
ଝିଅ ଗୁରା ଆସିଥିଲେ ପ୍ରବଳ ଯେ, କିନ୍ତୁ ଗୋଟେ ପଟେଇ ହେଲାନି, ବହୁତ ମନ ଦୁଃଖ। କଣ?
ଏଇଟା ଭିତର ଏରିଆଟା ପୁରା ସେପଟେ ଦେଖି ସାରିଲେ। ଏପଟେ ଆଉ ଗୋଟେ ଦେଖନ୍ତୁ, ଏପଟେ ଶ୍ରୀରାମ ମନ୍ଦିର, ରାମ ଲକ୍ଷ୍ମଣ ସୀତା। ତ ଏଇଭଳିଆ ଠାକୁରଙ୍କ ଦର୍ଶନ କରିବା, ଦର୍ଶନ କରିକି ଏଠୁ ଯିବା ଆଉ ନା। ତ ଆମର ବୁଲାବୁଲି ସରିଗଲା।
ପୁରା ଏନ୍ଜୟ।
ପୁରା ପାର୍କ ମାର୍କ ବୁଲାବୁଲି ହେଇଗଲା, ତା ସହିତ ଠାକୁରଙ୍କୁ ବି ଦେଖା ହେଇଗଲା, ଠାକୁରଙ୍କ ସନ୍ଧ୍ୟା ଆଳତି ବି ଦେଖାହେଲା। ମସ୍ତ ଥିଲା ଠାକୁରଙ୍କ ସନ୍ଧ୍ୟା ଆଳତି। ତ ଏଇଖୁଣା ଆମେ ଘରକୁ ଯାଉଛୁ ଆଉ ବାଡ଼େଇ ଦେଇ ଝାଡ଼ିକି ଆଉ ନା।
ଦିଟା ଆମ୍ବୁଲାନ୍ସ ଏକାଥରେ ହେଲେ ଗୋଟେ ଉପରେ ପଡ଼ିଲା, ଗୋଟେ।
ବାଡ଼େଇ ଦେଇ ଝାଡ଼ିକି ଆଉ। ଲୋକ ଦେଖୁଛ କେତେ? ମଦ ପିଇକି ଆସି ଜୋରରେ ବାଡ଼େଇ ଦେଇଛି ଆଉ। ବୁଲାବୁଲି କରିସାରିକି ଆମେ ପଳେଇ ଆସିଛୁ। ବାଟରେ ତ ଭାଇ ପୁରା ଗୋଟେ ଆକ୍ସିଡେଣ୍ଟ ହେଲା, ପୁରା ଅଲଗା ପ୍ରକାର। ଗୋଟେ ବାଇକ୍ ବାଲାଟେ ଫୋପାଡ଼ିକି ଭାଇ ବାଡ଼େଇଛି।
ଆଇଜର ପଥର ନେଇକି ବାଡ଼େଇ।
ଆକ୍ସିଡେଣ୍ଟ ପୁରା ଅଲଗା ପ୍ରକାର ହେଲା। ତ ଏଇଖୁଣା ଆମେ ଥଣ୍ଡା ଫଣ୍ଡା ପିଇକି ଯାଉଛୁ ଘରକୁ ଆଉ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଷଣ୍ଢ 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 ଯାଜପୁରିଆ ଷଣ୍ଢ।